ପିଲାମାନେ, ଇଏ ହେଉଛି ଇନଲାଇନ୍ ଆସେସମେଣ୍ଟର କ୍ୱେଶ୍ଚିନ୍ ଆନ୍ସର ପାର୍ଟ 2। ଏ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 41ରୁ 45 ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ପାର୍ଟ 1, ପାର୍ଟ 2ର ଲିଙ୍କ୍ ଦେଇଦେବି। ଭିଡ଼ିଓର ଡେସ୍କ୍ରିପସନକୁ ଯାଇକି ଲିଙ୍କକୁ କ୍ଲିକ୍ କରି ତମେ ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିପାରିବ। 41 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ବୃତ୍ତକୁ ABCD କରିକି ଚାରି ଭାଗ କରାହେଇଛି। ପ୍ରଶ୍ନ ପଚାରିଛି, ଏ ଅଂଶଟି ବୃତ୍ତର କେତେ ପରସେଣ୍ଟ? ଟୋଟାଲି ବୃତ୍ତ ଯଦି ହେବ 100%, ତାହେଲେ ଏ ହେବ କେତେ ହେବ ନା 25% ହେବ। ଖ ନମ୍ବର ଦେଇଛି, ବି ଅଂଶ ଏବଂ ବୃତ୍ତ ମଧ୍ୟରେ ଅନୁପାତ କେତେ? ବି ଦେଇଛି, ଦେଖ ଟୋଟାଲ କେତେ ହେଇଛି? ଚାରି ଭାଗ ହେଇଛି। ବି ଅଛି ଗୋଟେ ଭାଗରେ, ତ ଟୋଟାଲ କେତେ ହେବ? 1:4 ହେବ। 42 ନମ୍ବର ଦେଇଛି, ଏଙ୍ଗେଲ ଏ କୋଣର ପରିମାଣ ଏଙ୍ଗେଲ ବି କୋଣର ପରିମାଣ ଦୁଇ ଗୁଣ। ଏଙ୍ଗେଲ ଏ କେତେ ହେବ ନା ଏଙ୍ଗେଲ ବି ଯେତେ ହେବ ତାର ଦୁଇ ଗୁଣ ହେବ। ଯଦି ଏଙ୍ଗେଲ ବି ଯଦି ଏକ୍ସ ହେବ, ଏଇଟା କେତେ ହେବ? 2x ହେବ। ଏଙ୍ଗେଲ ଏ ଓ ଏଙ୍ଗେଲ ବି କୋଣ ଦ୍ୱୟ ଯଦି ପରସ୍ପରକ ଅନୁପୂରକ ହେଲେ, ତାହେଲେ ଏଙ୍ଗେଲ ଏ ର ପରିମାଣ କେତେ ଡିଗ୍ରୀ? ଦେଖିବା କେତେ ହେଉଛି ନା ଏଙ୍ଗେଲ ଏ ହେଉଛି 2x ଆଉ ଏଙ୍ଗେଲ ବି ହେଉଛି ଖାଲି ଏକ୍ସ। ଅନୁପୂରକ ହେଲେ କେତେ ଡିଗ୍ରୀ? 90 ଡିଗ୍ରୀ। ତା ଅର୍ଥ ଦୁଇଟିଆ ମିଶିଲେ ହେବ 90 degree. 2x plus x is equal to 90 degree. ତାହେଲେ ଏକ୍ସ କେତେ ଆସିବ? 90 ବାଇ 3 is equal to କେତେ ଆସିବ? 30 ଡିଗ୍ରୀ। ସେ ପଚାରିଛି ଏଙ୍ଗେଲ ଏ, ଏଙ୍ଗେଲ ଆଡ଼େ କେତେ ଅଛି? 2x ଅଛି। ତା ଅର୍ଥ 2 ଇଣ୍ଟୁ 30 is equal କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ତ ଏଠି ଲେଖିଦେବ, ଏଇଟା ଆନ୍ସର ହେବ 60 ଡିଗ୍ରୀ। ଖ ନମ୍ବର ପ୍ରଶ୍ନ ଦେଇଛି, ଯଦି ଏଙ୍ଗେଲ ଓ ବି ପରସ୍ପର ପରିପୂରକ ହେଲେ ତାହେଲେ ଏର ପରିମାଣ କେତେ? ପରସ୍ପର ପରିପୂରକ ହେଲେ କେତେ ଡିଗ୍ରୀ ପିଲାମାନେ? 180 ଡିଗ୍ରୀ। ତ ତମେ ଯୋଗ କରିଦେବ, 2x plus x is equal 180 degree, x is equal 180 by 3 equal to 60 degree. ଏଇଟା ପଳେଇ ଆସିଲା କେତେ? ବି ର ପରିମାଣ। ଏ ର ପରିମାଣ କେତେ ଡିଗ୍ରୀ? ଏଙ୍ଗେଲ ଏ ହେଉଛି ଆମର 2x, 2 ଗୁଣନ 60 is equal 120 degree. ତା ଅର୍ଥ ଏଙ୍ଗେଲ ଏ ଆସିବ ଏଠି 120 ଡିଗ୍ରୀ। ଏଇଟା ହେଉଛି ତାର ଆନ୍ସର। 43 ନମ୍ବର ଦେଇଛି, ଏଟି ଲମ୍ବ BC A is equal to C ହେଲେ ମଧ୍ୟମା କିଏ? ମଧ୍ୟମା ପିଲାମାନେ ଏଠି କିଏ ହବ ନା ବିଇ ହବ ମଧ୍ୟମା। ଏଠି ହବ ବିଇ ହବ ମଧ୍ୟମା। ଲମ୍ବ କିଏ ହବ? ଲମ୍ବ ହବ ଏଡି। ଏଡି ହବ ଲମ୍ବ। ବୁଝିପାରିଲ? ବି ହବ ମଧ୍ୟମା, ଏଡି ହବ ଲମ୍ବ। 44 ନମ୍ବର ଗୋଟେ ଚିତ୍ର ଦେଇଛି। ଏଠି ପଚାରିଛି ଏଙ୍ଗେଲ 3ର ଏକାନ୍ତର କୋଣ କିଏ? ଏଙ୍ଗେଲ 3ର ଏକାନ୍ତର ହେଉଛି ପିଲାମାନେ ଏଙ୍ଗେଲ 6। ଏଠି ଲେଖିବ ଏଙ୍ଗେଲ 6। ସେମିତି ଏଙ୍ଗେଲ 2ର ଅନୁରୂପ କୋଣ କିଏ? ଏଙ୍ଗେଲ 2ର ଅନୁରୂପ ମଧ୍ୟ ହେଉଛି ଏଙ୍ଗେଲ 6। ଲାଷ୍ଟ ନମ୍ବର ଦେଇଛି 45। ଗୋଟେ ଅଙ୍କନ କରିବାକୁ ଦେଇଛି। କମ୍ପାସ ଆଉ ସ୍କେଲ ସାହାଯ୍ୟରେ 120 ଡିଗ୍ରୀ ଅଙ୍କନ କରିବ। ପ୍ରଥମେ ତମେ କ'ଣ କରିବ? ଗୋଟେ ରେଖାଖଣ୍ଡ ବା ରଶ୍ମି ହେଇଯିବ। ଏଠି କ'ଣ କରିବ? କମ୍ପାସ ରଖିକି ଗୋଟେ ଚାପ ଅଙ୍କନ କରିବ। ସେଇ ଚାପକୁ କିଛି ବଢ଼େଇବନି, କମେଇବନି। ପ୍ରଥମେ ଏଠି ନେବ ଗୋଟେ ଚାପ 60 ଡିଗ୍ରୀ, ଆଉ ଗୋଟେ ନେବ ଏଠି 120 ଡିଗ୍ରୀ। ତାପରେ ଏ 120କୁ ଏ ବିନ୍ଦୁକୁ ତମେ ଯୋଡ଼ିଦେବ। ଏଇଟା ହେଇଗଲା ଆମର 120 ଡିଗ୍ରୀ। ଆ ନାଁ ଦେଇଦେବ ABC। ଏଠି ହେବ ଏଙ୍ଗେଲ ବି ହେବ 120 ଡିଗ୍ରୀ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ତମ ଶ୍ରେଣୀର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.